ମୋ ପୁଅକୁ ପୋଲିସ ପିଟି ପିଟି ମାରିଦେଲା। ମୋ ପୁଅକୁ ମାରି ପୋଲିସ ମାଡ଼କୁ ଆତ୍ମହତ୍ୟାର ରୂପ ଦେଉଛି। ରାସ୍ତା ଅବରୋଧ, ନ୍ୟାୟ ଦାବିରେ ଜନ ଆକ୍ରୋଶ। ଥାନା ଭିତରେ ଯୁବକଙ୍କ ମୃତ୍ୟୁ, ପୋଲିସ ପିଟି ପିଟି ନେଇଗଲା ଜୀବନ। ରାଗିକି ନିଆଁ ହେଲେଣି ଗାଁ ଓ ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ଯୁବକଙ୍କୁ ଥାନା ଭିତରେ ପିଟି ପିଟି ମାଡ଼ ମାରି ଜୀବନ ନେଇ ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ତେଣୁ ଏହାକୁ ନେଇ ନ୍ୟାୟ ପାଇଁ ଆକୁଳ ଆର୍ତ୍ତନାଦ ଲୋକେ କରିଛନ୍ତି। ଏବେ ଏହି ପରିବାରର ଚିତ୍କାର ସରକାରଙ୍କ କାନରେ ପହଞ୍ଚିବ କି ନାହିଁ, ପ୍ରଶ୍ନ ସମସ୍ତଙ୍କ ମନରେ ଗୁଞ୍ଜି ଉଠିଛି। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଜାବକା ଥାନା ହାଜତ ଭିତରେ ଗିରଫ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ଉତ୍ତେଜନା ସୃଷ୍ଟି ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ସିଧାସଳଖ ପୋଲିସ ଉପରେ ଥିବାବେଳେ ସେମାନେ କହୁଛନ୍ତି, ଥାନା ଭିତରେ ମାଡ଼ ମାରି ତାଙ୍କ ପୁଅର ଜୀବନ ନେଇ ଦିଆଯାଇଛି ଏବଂ ଏହାକୁ ଆତ୍ମହତ୍ୟା ରୂପ ଦିଆଯାଉଛି। ଘଟଣାକୁ ନେଇ ପରିବାର ଓ ସମ୍ପର୍କୀୟମାନେ ଥାନା ସମ୍ମୁଖରେ ଧାରଣାରେ ବସି ନ୍ୟାୟ ଦାବି କରୁଥିବା ବେଳେ ନବରଙ୍ଗପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଦେଇଛନ୍ତି। ଆମ ପୁଅକୁ ଆମକୁ ଦେଖାଇ ଦିଅ ଏବଂ ଦୋଷୀକୁ ତୁରନ୍ତ ଶାସ୍ତି ଦିଅ ବୋଲି ପରିବାର ଲୋକେ ଚିତ୍କାର କରୁଛନ୍ତି।
ମୋର ନାଁ ଲଇବାନ।
କଣ ପାଇଁ ଆସିଛ ଥାନାକୁ?
ଥାନା ଆମର କାଏ ତ ମୋର ସାଲା ଲାଗ୍ସି, ତାକୁ ଥାନାରେ କାଲି ପରଦିନ ଆନଲାଟା, ରାତି ବି 11ଟା ରାତି ଦେଖଲୁ ଅଛି। ରାତି ଭିତରେ ସକାଳ ଭାବ ନାଇଁ, ତାକୁ ମାରିକି ଖାବଡ଼ାଲେ ଅଛି। ଏଇଟା ଆମର
କିଏ ମାରି ଖାଇଥିଲେ?
ଏଇଟା କର୍ଣ୍ଣ ବୋଲତେ ଆରେ କେତେ ଲୋକ, 3 ଲୋକ 4 ଲୋକ ମିଶିକି ମାରିଦେବେ। ଟାନା ତାନ ଗୋଟେ ଉଚକେ ରଖିଲ, ଟାନା ତାନ ତ ଉଚକି ନା ମାନେ ମାରୁ ଜେଲ କୋଟ ତ ଏମିତି ଅଛି କୋନି ଉଚକି ନା ହେଲା ତିଟା କାଲି ଆନିକି ମାରିକି ଖାବଡ଼ାଲେ ଅଛି। ଏଇଟା ପୋଲିସ ବାଲା ମାରଲେ ଅଛି ସବୁ।
କଣ ଦାବି କରୁଛ ଏବେ?
ଏବେ କଣ ଯାଉ ଏଇ ଲୋକ ଦେଖବୁ, ଆମେ ପେସେଣ୍ଟ ଅଛି କେନ୍ତା ଦେଖୁ ତ ପିଲା ଆନିକରି ଦେଖୁ, ଠିଆ କରିବୁ ଆଛୁ, ତେବେ ଦେଖୁ ଆମେ ଜୀବନ ଦେଖବୁ ଆରି।
আমার পূর্ণ ভাই ইতি তোমার লগে দায়িত্ব দিলু, আমি বেটি বইন ସବୁ ଲୋକ ରୁଣ୍ଡଲୁ ଅଛେ। ଆଜି ଆମର ଭାଇ ଗୋଟେ କେ ଏତିକି ଆତି ନେବେ ବଲବାକା আমি ଜୋ ଦକ୍କେ ଜୋ ବୋଲିକରି ଆମେ ଆସିଲୁ ଅଛେ। ଆମେ ତାର ମୁହଁକେ ଦେଖବୁ, ମାସ ଗୋଟେ କେଲା ଆମେ ଭାଇକେ ଦଖଲାର ନେଇ ବୋଲିକରି ଆମେ ଇଠି ଆସିଲୁ ଅଛେ। ଆମର ଭାଇକେ ଇ ଲଗେ ଡାକି ଦିଆ, ଆମେ କଥା ହେବୁ ଆରେ ଆମେ ଯିବୁ ବୋଲଲୁ ହେଲା।
ଥାନା ବାଲା କାଇଁ ବୋଲବା?
ଥାନା ବାଲା ବେଶୀ କବାଟ ବନ୍ଦ କରଲେ।
କଣ ଖବର ପାଉଛ ତମେ? କଣ ଖବର ପାଉଛ?
କାଇ ଖବର ପାଇବୁ ଅଛି? ଆମେ କିଛି ଖବର ପାଇଲାର ନାହିଁ, ଆମେ କିଛି ଖବର ପାଇଲାର ନାହିଁ। ଆମେ 10 ମାସ ଜାଗା ଆଇଲୁ ଅଛି।
ଘଟଣାସ୍ଥଳରେ ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ସହିତ ବରିଷ୍ଠ ଅଧିକାରୀମାନେ ମୁତୟନ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସୁରକ୍ଷା ଦେବାକୁ ଥିବା ଥାନା ଭିତରେ ଯଦି ଏପରି ଘଟଣା ଘଟେ, ତେବେ ସାଧାରଣ ଲୋକ କେଉଁଠି ସୁରକ୍ଷିତ? ଘଟଣା ଅନୁଯାୟୀ ମେଦନା ପଞ୍ଚାୟତ ଅଞ୍ଚଳର ପୂର୍ଣ୍ଣ କଲାର ନାମକ ଯୁବକଙ୍କୁ ଏକ ଅପହରଣ ମାମଲାରେ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ ପୂର୍ବରୁ ହାଜତ ଭିତରେ ତାଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ପକ୍ଷରୁ ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ପରିବାର ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଏହି ଘଟଣା ପରେ ସମସ୍ତଙ୍କ ଦୃଷ୍ଟି ଏବେ ପୋଲିସ ପ୍ରଶାସନ ଉପରେ ରହିଛି। ନବରଙ୍ଗପୁର ଏସ୍ପି କହିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ତଦନ୍ତ ରିପୋର୍ଟ ଦିଆଯିବ।
ଆଜି ପାନ୍ତିଆରେ ଦାବକ ଥାନାରେ ଆମେ ଗୋଟେ ରିପୋର୍ଟ ପାଇଲୁ କି ପୂର୍ଣ୍ଣ କଲାର ଯେଉଁ ଗୋଟେ କେସ୍ରେ ଅଭିଯୁକ୍ତ ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥିଲା କାଲି। ସେ ଆଜି ଫରୱାର୍ଡ଼ ହେବାର ଥିଲେ, କିନ୍ତୁ ଗତକାଲି ରାତି ଆଉ ଆଜି ପାନ୍ତିଆରେ ସକାଳେ ଆପ୍ରୋକ୍ସିମେଟ୍ 3:30 4 ସମୟରେ ସେ ଥାନା କ୍ୟାମ୍ପସରେ ସୁସାଇଡ଼ କରିଛନ୍ତି। और ସୁସାଇଡ଼ କଲା ପରେ ଥାନା ବାଲା ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଜଣାଇଲୁ। ଘର ଲୋକ ଜଣାଇଲା ପରେ ତାଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଉଦ୍ଧାର କରିକି ନବରଙ୍ଗପୁର ଡିଏଚ୍ଏଚ୍ରେ ଡିଟେଲ୍ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପଠାଯାଇଛି। ଏଥିରେ ତାଙ୍କୁ କାଲି ଆରେଷ୍ଟ କରାଯାଇଥିଲା, ତାଙ୍କର କାଲି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଥିଲା। ଆଜି ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଇଥାନ୍ତେ, ତା ପୂର୍ବରୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଏଥିରେ ବର୍ତ୍ତମାନ କିଛି ଲୋକମାନେ ଥାନା ସାମ୍ନାରେ ଆଜିଟେସନ୍ କରୁଛନ୍ତି। ଆଉ ଏଥିରେ ବର୍ତ୍ତମାନ ମୁଁ ଡାଇରେକ୍ସନ୍ ଦେଇଛି ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରକୁ, ସେ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ଦେବେ କି ଏ ଘଟଣା ପାଇଁ କିଏ ଦାୟୀ ଅଛି, କାହାର ନେଗ୍ଲିଜେନ୍ସ ଅଛି, କାହାର ଲାକ୍ସିଟି ଅଛି, କାହାର ରେସ୍ପନ୍ସିବିଲିଟି ଅଛି। ସେ ତାଙ୍କୁ ଡାଇରେକ୍ସନ୍ ଦେଇଛି। ତା ଭିତରେ ଇନକ୍ୱେଷ୍ଟ ପିଏମ୍ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ସେଇଟା ଶୀଘ୍ର ଆମେ କରିକି ତାଙ୍କ ଫ୍ୟାମିଲି ଲୋକଙ୍କୁ ବଡ଼ି ହ୍ୟାଣ୍ଡ ଓଭର କରିକି ତାର କ୍ରେମେସନ୍ ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯେଉଁ ଯେଉଁ ଆମର ସାହାଯ୍ୟ ଦିଆଯିବ, ତା ବିଷୟରେ ଆମେ କଥାବାର୍ତ୍ତା କରୁଛୁ। ଆଉ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି କି କାଇଣ୍ଡଲି ସେମାନେ ପୋଲିସକୁ କୋଅପରେଟ୍ କରିବେ।
और जो ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ତାର ଇନଭେଷ୍ଟିଗେସନ୍ ଓ ତାର
ଏବଂ ଯେଉଁଠି ଯେଉଁ ଅଧିକାରୀ ଦାୟୀ ରହିଥିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।